ଦୃଷ୍ଟାନ୍ତ ତ ଆପଣ ଦେଖିଲେ ଯେ କେମିତି ଅରାଜକତା ଜାଣିଶୁଣି ଆଇନକୁ ବେଖାତିର କରି ବ୍ୟକ୍ତିବିଶେଷଙ୍କ ଉପରେ ହେଉଛି। ଆପଣ ତାର ପିକ୍ଚର ଦେଖିଲେ, ଭିଡ଼ିଓ ଦେଖିଲେ, ମ୍ୟାଡ଼ାମ୍ ତାକୁ ବ୍ୟାପକ ଭାବେ ବ୍ୟାଖ୍ୟା ମଧ୍ୟ କଲେ। ବନ୍ଧୁଗଣ, ଗତକାଲିର ଗୋଟେ ଘଟଣା ଯେଉଁଥିରେ ଆପଣ ସମସ୍ତଙ୍କର ସହଯୋଗ ଆମେ ମଧ୍ୟ ପାଇଥିଲୁ, ଯେଉଁଟା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଲୋକଲୋଚନଙ୍କ ପାଖକୁ ଆଣିଥିଲେ, ସେ ବିଷୟରେ ଆପଣମାନେ ଆପଣଙ୍କ ଗଣମାଧ୍ୟମରେ ଗତକାଲି ବ୍ୟାପକ ଭାବେ ପ୍ରଚାର ଓ ପ୍ରସାର କରିଥିଲେ। କିନ୍ତୁ ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରଶ୍ନ ଆମେ ସୂରଜ ସେଠୀଙ୍କୁ କରିବାକୁ ଚାହୁଁଛୁ, ଯିଏ ବର୍ତ୍ତମାନର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ଯେ ଏମିତି କ'ଣ ଅକୁହା କାରଣ ଥିଲା ଯେଉଁଥିପାଇଁ ଗୋଟେ ଆଥଲେଟ୍ ଟ୍ରାକ୍ରେ ଆପଣଙ୍କୁ ଗାଡ଼ି ଚଲାଇବା ପାଇଁ ବାଧ୍ୟ ହେଲେ? ଆପଣ କହିଦେଲେ ଯେ କିଛି ଅକୁହା କଥା ଅଛି, ଯେଉଁ ଅକୁହା କଥା କହିହେବ ନାହିଁ। ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଯେ ସେ ଅକୁହା କଥାଟି କ'ଣ? ସୂର୍ଯ୍ୟବଂଶୀଙ୍କର ଦେହ ଖରାପ ହେଇଯାଇଥିଲା, ଆଉ କୌଣସି ମନ୍ତ୍ରୀଙ୍କର ଦେହ କି ପେଟ ଖରାପ ହେଇଥିଲା, ଆଉ କେଉଁ ଭାରତୀୟ ଜନତା ପାର୍ଟିର ଲିଡରର ଗୋଡ଼ ହାତ ଭାଙ୍ଗି ଯାଇଥିଲା, କ'ଣ ଏମିତି ହେଇଥିଲା ଯେ ଆପଣ ଲଜ୍ଜା କରିକିରି ସେ କାରଣଟି ମଧ୍ୟ କହିପାରୁନାହାନ୍ତି? କଳିଙ୍ଗ ଷ୍ଟାଡିୟମ ଗୋଟେ ଅନ୍ତରାଷ୍ଟ୍ରୀୟ ରେପୁଟେଡ୍ ଷ୍ଟାଡିୟମ, ଯେଉଁଠି ଅନେକ ଅନ୍ତରାଷ୍ଟ୍ରୀୟ ମ୍ୟାଚେସ୍ ହେଉଛି, ଯେଉଁଟାକୁ ଗ୍ରୁମ୍ କରିବା ପାଇଁ ବର୍ଷ ବର୍ଷ ଲାଗିଲା, ଯେଉଁ ଟ୍ରାକ୍ରେ ଆଥଲିଟ୍ ମାନେ ସାରା ବିଶ୍ୱରୁ ଆସିକିରି ତାଙ୍କର ଖେଳ କୁଦ ଦୌଡ଼ା ଏସବୁ ଯେତେବେଳେ କରୁଥିଲେ, ପ୍ରଥମ ଥର ଏ ଆଖି ଦେଖିଲା ଯେ ଦୋଟି ଗାଡ଼ି ତା ଭିତରକୁ ଆଣିକିରି ପଶି ଗୋଟେ ଫର୍ମୁଲା ୱାନ୍ ରେସିଂ ଟ୍ରାକ୍ ପରି ତାକୁ ବ୍ୟବହାର କରୁଛନ୍ତି। ବ୍ୟବହାର ତ କଲେ, ସେଇଟା ଇଲିଗାଲ, ଇମ୍ୟାଚ୍ୟୁର ଏବଂ ସେଇଟା ବଡ଼ ଦୁଃଖଦାୟକ ଘଟଣା। ଏ ସବୁ ଦୁଃଖଠାରୁ ବଢ଼ିଗଲା ଦୁଃଖ ସେଇଟା ହେଉଛି କ'ଣ ନା ମାନନୀୟ ମନ୍ତ୍ରୀଙ୍କର ଯେଉଁ ଉତ୍ତର କ'ଣ ଯେ କିଛି ଅକୁହା କଥା। ଗୋଟେ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଏମିତି କ'ଣ ବ୍ୟକ୍ତିଗତ କଥା ରହିବ ଯେ ସମସ୍ତ ଆଇନକୁ ପୋଡ଼ି ଜାଳି ଆପଣ ଗାଡ଼ିଟିକୁ ତା ଭିତରକୁ ପୂରେଇବେ? ସୂରଜ ସେଠୀ ନିଶ୍ଚିତ ଭାବେ କ୍ଲାରିଫିକେସନ୍ ଦେବାକୁ ପଡ଼ିବ। ତାଙ୍କ ସାଙ୍ଗରେ କିଛି ବ୍ୟକ୍ତିଗତ ଅସୁବିଧା ହେଇଥିଲା କି, ତାଙ୍କର ଦେହ ଖରାପ ହେଇଥିଲା କି? ଆଉ ଯଦି ସିଏ ଦେଇପାରୁନାହାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ ଯେ ଏ ଜିନିଷ ହେଲା କେମିତି। ଆପଣ ଭୁଲ କରିକିରି ସିନା ତାନିକିରି ପୁଣି କହିବେ ଯେ ନାଇଁ, ୟାର ଅକୁହା କଥା ଅଛି, ଆମେ କହିପାରିବୁ ନାହିଁ। ଲୋକେ ଚାହୁଁଛନ୍ତି, ଲୋକେ ଅନେକ ପରିକଳ୍ପନାର ସହ ଚର୍ଚ୍ଚା କରୁଛନ୍ତି ଯେ ଯାହା ହେଲା ଠିକ୍ ହେଲା ନାହିଁ, କିନ୍ତୁ କ'ଣ ହେଇଛି, କାହିଁକି ହେଇଛି, ସୂରଜ ସେଠୀ ଲୋକଙ୍କ ପାଖରେ ଆଣିକି ପହଞ୍ଚାଇବାକୁ ପଡ଼ିବ। ନହେଲେ ଏ ଜିନିଷକୁ ନେଇକିରି ଆମେ ନିଶ୍ଚିତ ଭାବେ ବାଧ୍ୟ ହେବୁ ଆଗେଇକିରି ବିଭିନ୍ନ ଫୋରମକୁ ୟୁଜ୍ କରିବା ପାଇଁ। ଆଶା କରିବା ସୂରଜ ସୂର୍ଯ୍ୟବଂଶୀ ଯିଏ ହଠାତ୍ କିନି ବୋଧ ହୁଏ ଏତେ ଦାୟିତ୍ୱ ପାଇଛନ୍ତି, ସେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଇଥିପାଇଁ ବୋଧ ହୁଏ ଗାଡ଼ି ଘୋଡ଼ା ଟ୍ରାକ୍ରେ ନେଇକରି ଦୌଡ଼େଇଲେଣି, ଯେଉଁଟା ଇଲିଗାଲ। ସେ ଜିନିଷ କାହିଁ କଲେ ଲୋକଙ୍କ ପାଖରେ ନିଶ୍ଚିତ ଭାବେ କୈଫତ ଦେବାକୁ ପଡ଼ିବ, ଯେଉଁ କୈଫତ ଲୋକ ଏବଂ ଆମେ ସମସ୍ତେ ପଲିଟିକାଲ ପାର୍ଟି ଅପେକ୍ଷା କରିଛୁ। ଧନ୍ୟବାଦ।